ଆଜି ଯେଉଁ ଅନୁସୂଚିତ ଜାତିକି ଯେଉଁ ଅନ୍ୟାୟ କରାଯାଇଛି, ଯେଉଁ ଆମେ ଥାନାରେ ଏଫଆଇଆର୍ କଲୁ, ଆମେ ହଲ୍ ପାଖରେ ଆନ୍ଦୋଳନ କଲୁ, କଲା ସତ୍ତ୍ୱେ ବି କିଛି ନ୍ୟାୟ ମିଳିଲାନି। ଆମେ ସେ ଅଧିକାର ଚାହୁଁଛୁ କିଭଳି ଭାବରେ ଯିଏ ଏ ଫିଲ୍ମ କି ପ୍ରଯୋଜନା ଯିଏ ଇଏ କରିଛନ୍ତି, ତାଙ୍କୁ ତୁରନ୍ତ ଆଟ୍ରୋସିଟି ଆରେଷ୍ଟ କରାଯାଉ, ତାଙ୍କୁ ପନିସମେଣ୍ଟ ଦିଆଯାଉ। ଯେଉଁ ସମ୍ବିଧାନକୁ ଯେଉଁଭଳି ପ୍ରକାରରେ ବିରୋଧ କରାଯାଇଛି, ଯେଉଁଭଳି ପ୍ରକାରରେ ଅପମାନ କରାଯାଇଛି, ଜାତିକି ଯେଉଁଭଳି ପ୍ରକାରରେ ନିର୍ଯାତନା କରାଯାଇଛି, ବାଛନ୍ଦ କରାଯାଇଛି, ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇବୁ ସେ ପର୍ଯ୍ୟନ୍ତ ବିରୋଧ କରିବୁ। ସମସ୍ତେ ଏକାଠି ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ପୂର୍ବରୁ ଏମିତି ହେଉଥିଲା, କିନ୍ତୁ ଧୀରେ ଧୀରେ ଲୋପ ପାଇଯାଇଥିଲା। ଯେପର୍ଯ୍ୟନ୍ତ ଲୋପ ପାଇଯାଇଥିଲା ପରେ ବି ଏବେ ବି ପିଲାମାନେ କିଭଳି ଭାବରେ ସୋସାଇଟିରେ ଜୀବନଯାପନ କରିବେ, କିଭଳି ଭାବରେ ବଞ୍ଚିତ ହେବେ, ଏଇଭଳି ପ୍ରକାରେ ଏବେ ବି ନିର୍ଯାତନା କରାଯାଉଛି। ଯେଉଁ ଆଲୋଚନା ଲୋପ ପାଇଯାଇଛି, ସିଏ ଏବେ ସୋସାଇଟିରେ କିଭଳି ଭାବରେ ପୂର୍ବତନ କଥାକୁ ଆଲୋଚନା କରାଯାଉଛି, ମନେ ପକାଇ ଦିଆଯାଉଛି, କିଭଳି ପ୍ରକାରେ ଆମେ ଇଏ କରିବୁ, ସେଇପାଇଁ ବିରୋଧ କରୁଛୁ।